ଆସନ୍ତା 8 ତାରିଖରେ ଭାରତ ସମେତ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମପନ୍ଥୀ ସମର୍ଥିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସିଏଏ ପ୍ରଭୃତି ବିରୋଧରେ 8 ତାରିଖରେ ଓଡ଼ିଶା ଜୋରଦାର ବନ୍ଦ କରାଯିବ ବୋଲି କହିଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଏହି ବନ୍ଦ ପାଳନକୁ କଂଗ୍ରେସ ସମର୍ଥନ ଜଣାଇଛି। ଏଥିପାଇଁ କଂଗ୍ରେସ ଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟିଥିଲେ ବାମପନ୍ଥୀ ନେତା। ତେବେ ଟ୍ରେନ୍, ବସ୍, ବ୍ୟାଙ୍କ ପ୍ରଭୃତି ବନ୍ଦ କରାଯିବ। ବନ୍ଦ ସମୟରେ ପରୀକ୍ଷାର୍ଥୀ, କ୍ଷୀର ଗାଡ଼ି, ଔଷଧ ଦୋକାନ ପ୍ରଭୃତିକୁ ବାଦ୍ ଦିଆଯିବ ବୋଲି ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା କହିଛନ୍ତି।
ଆମେ ଓଡ଼ିଶାର ଯେତେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଅଛୁ, ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ 8 ଜାନୁଆରୀ ଦିନ ଯେଉଁ ଶ୍ରମ ଆଇନ କର୍ପୋରେଟ୍ ସ୍ୱାର୍ଥରେ ସଂଶୋଧନ ହେଉଛି, ଅସଂଗଠିତ ଶ୍ରମିକମାନଙ୍କ ପାଇଁ ସାମାଜିକ ନିରାପତ୍ତା, ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି ସେମାନଙ୍କୁ ଶ୍ରମିକର ମାନ୍ୟତା, ଦରଦାମ ବୃଦ୍ଧି, ବେକାରୀ, ଏ ସମସ୍ତ ଇସ୍ୟୁ ସହିତ ସିଏଏ, ଏନ୍ଆର୍ସି, ଗତକାଲି ଜେଏନ୍ୟୁରେ ଛାତ୍ରମାନଙ୍କ ଉପରେ ଯେଉଁ ବିଜେପି ସଂଘ ପରିବାରର ଗୁଣ୍ଡାମାନେ ଯେଉଁ ଆକ୍ରମଣ କରିଛନ୍ତି, ଏ ସମସ୍ତ ପ୍ରତିବାଦରେ 8 ଜାନୁଆରୀ ଦିନ ଆମେ ସାଧାରଣ ଧର୍ମଘଟର ଡାକରା ଦେଇଛୁ। ଆମେ ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ଭେଟୁଛୁ ଏବଂ ସେମାନଙ୍କର ସହଯୋଗ ଲୋଡ଼ୁଛୁ। ପିସିସିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟିଲୁ, ଆମେ ତାଙ୍କୁ ସମର୍ଥନ ଭିକ୍ଷା କଲୁ। ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଏବଂ ତାର ଯେଉଁ ଗଣସଂଗଠନ ମାନେ ଅଛନ୍ତି ସେମାନେ 8 ଜାନୁଆରୀର ଧର୍ମଘଟକୁ ସମ୍ପୂର୍ଣ୍ଣ ସମର୍ଥନ ଦେବେ।
ଆସନ୍ତା 8 ତାରିଖ ଦିନ ଭାରତ ବନ୍ଦ ଡାକରା ସେ ଦେଇଛନ୍ତି। କେବଳ ଶ୍ରମିକମାନେ ଦେଇନାହାନ୍ତି, ଚାଷୀ ଭାଇମାନେ ବି ଦେଇଛନ୍ତି। ବିଭିନ୍ନ କ୍ଷେତ୍ରର ଲୋକ ମଧ୍ୟ ଏ ଡାକରାଟି ଦିଆଯାଇଛି। ବର୍ତ୍ତମାନ ସମସାମୟିକ ପରିସ୍ଥିତିକୁ ଦେଖିକି କଂଗ୍ରେସ ଦଳ ତାଙ୍କୁ ପୂର୍ଣ୍ଣ ପ୍ରମାଣରେ ସମର୍ଥନ ଜଣାଉଛି।